ଏ ପାଇଖାନାକୁ ଦେଖୁଛନ୍ତି ତ, କେମିତି ସୁନ୍ଦର ଭାବରେ ରଙ୍ଗ ମରାଯାଇଛି ପାଇଖାନା କାନ୍ଥରେ। ଆପଣ ଭାବୁଥିବେ ପ୍ରତି ସରକାରୀ ସ୍କୁଲରେ ପାଇଖାନା ଏମିତି ତିଆରି ହୁଏ, ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ଏଇ ପାଇଖାନା ହିଁ ନୂଆ ଆଉ ଭିନ୍ନ କଥା, କାରଣ ଇଏକୁ ସରକାର ତିଆରି କରିନାହାନ୍ତି, ବରଂ ଜଣେ ବଦାନ୍ୟ ବ୍ୟକ୍ତି ସ୍କୁଲ ପିଲାଙ୍କ ପାଇଁ ତିଆରି କରିଦେଇଛନ୍ତି ପାଇଖାନା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ବଢ଼ିଛି ଚର୍ଚ୍ଚା। ଇଏ ହେଉଛି ବାଲେଶ୍ୱର ରେମଣା ବ୍ଲକ ଭାଗବତ ଗୋସାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଦ୍ୟାଳୟରେ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି, ପାଠପଢ଼ା ବି ହେଉଛି। ହେଲେ ବଡ଼ ସମସ୍ୟା କି ଆଜି ପର୍ଯ୍ୟନ୍ତ ପିଲାମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପିଇବା ପାଣି ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ କି ଶୌଚାଳୟଟିଏ ନାହିଁ, ଯାହା ପାଇଁ ଦୂରଦୂରାନ୍ତରୁ ଆସୁଥିବା ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ଜାଣିପାରି ସ୍ଥାନୀୟ ଗାଁର ଜଣେ ସହୃଦୟ ବ୍ୟକ୍ତି ରଞ୍ଜନ କୁମାର ବେହେରା ବିନା ସ୍ୱାର୍ଥରେ ନିଜ ଖର୍ଚ୍ଚରୁ କିଛି କିଛି ଅର୍ଥ ଜମା କରି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ କରିଛନ୍ତି ଏହି ପାଇଖାନା ଗୃହ।
ପୂର୍ବରୁ ଆମ ସ୍କୁଲରେ ଶୌଚ ପାଇଁ କୌଣସି ବି ବ୍ୟବସ୍ଥା ନଥିଲା। ମାତ୍ର ଆମ ଭାଇନାଙ୍କର ଏଇ ଅବଦାନ ଯୋଗୁଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ପୂର୍ବରୁ ପିଲାମାନେ ଶୌଚ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯିଏକି ଆମର ସ୍କୁଲର ସାଇଡ଼୍ରେ ବାଡ଼ି, ପୋଖରୀ ଆଦିକୁ ଶୌଚ ହେବା ପାଇଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ପାଇଖାନା ହେବା ଦ୍ୱାରା ସେମାନେ ନିଜେ ବହୁତ ଉପକୃତ ହେଉଛନ୍ତି, କାରଣ ସ୍କୁଲର ଏଇ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ରହିଥିବାରୁ ସେ ସ୍କୁଲକୁ ମଧ୍ୟ ଗୌରବ ଅନୁଭବ କରୁଛନ୍ତି। ବର୍ତ୍ତମାନ ଝାଡ଼ା, ପରିସ୍ରା ଯାହା ବି ଶୌଚ ହେବା ପାଇଁ ଆବଶ୍ୟକ, ସେମାନେ ଏଇ ପାଇଖାନା ପାଇଁ ବ୍ୟବହାର ମଧ୍ୟ କରିବା ପାଇଁ ବହୁତ ଖୁସି ଅନୁଭବ କରୁଛନ୍ତି।
ଆକ୍ଚୁଆଲି ମୁଁ ଏଇପଟ ଦେଇ ସବୁଦିନ ଯା ଆସ କରେ। ଥରେ ମୁଁ ଦେଖିଲି ଯେ ଏଇଠିକା ପିଲାମାନେ ବାହାରକୁ ଯାଉଛନ୍ତି ପରିସ୍ରା ଆଉ ଝାଡ଼ା। ଦେଖିଲା ପରେ ମୋ ମନରେ ପ୍ରଶ୍ନ ଉଠିଲା ଯେ କି ବିଦ୍ୟାଳୟରେ ପାଇଖାନାଟେ ନାହିଁ, ମୁଁ ନିଜ ପଇସାରେ ଗୋଟେ ପାଇଖାନା ନିର୍ମାଣ କରିବି। ତାପରେ ଏଠି ଥିବା ସାର୍ମାନଙ୍କୁ ଆସିକି ଦେଖା କଲି। ମୁଁ ନିଜ ଆଡ଼ୁ ଥରେ ପ୍ରସ୍ତାବ ଦେଲି ଯେ କି ବିଦ୍ୟାଳୟରେ ତ ପାଇଖାନା ନାହିଁ, ତେଣୁ ଗୋଟେ ପାଇଖାନା କରିବା ପାଇଁ ମୁଁ ସ୍ଥିର କରିଛି। ସେଇଠୁ ଏ ବିଦ୍ୟାଳୟର ସାର୍ମାନେ ମୋତେ welcome କଲେ। ତାପରେ ମୁଁ ଲାଗିପଡ଼ିଲି ମୋ କାମରେ। ଗୋଟେ ବର୍ଷ ଆଗରୁ ପ୍ରତି ମାସର ମୋ ନିଜସ୍ୱ ପଇସା କିଛି କାଟି କାଟି ମୁଁ ଗୋଟେ ବର୍ଷ ହେଲା ଏଠି ପାଇଖାନା ନିର୍ମାଣ କରୁଥିଲି। ଆଉ ଆଜି ଏହାର ପାଇଖାନା ନିର୍ମାଣ ସମାପ୍ତ ହେଇଛି। ଆଉ ଆଶା କରୁଛି ପିଲାମାନେ ଏଠି ଉପକୃତ ହେବେ।
ପିଲାଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ପାଣି ପରି ଟଙ୍କା ଖର୍ଚ୍ଚ ବି କରୁଛନ୍ତି, ହେଲେ ସ୍କୁଲରେ ପିଲାଙ୍କ ପାଇଁ ଖଣ୍ଡେ ପାଇଖାନା ତିଆରି ହୋଇପାରିଲାନି। ଯେଉଁଠି ପିଲାଙ୍କ କଥା ସରକାର ବୁଝିପାରିଲେନି, ସେଇଠି ଏହି ବଦାନ୍ୟ ବ୍ୟକ୍ତି ପିଲାଙ୍କ ପାଇଁ ତିଆରି କରିଦେଲେ ପାଇଖାନା। ମିଳିଥିବା ସୂଚନା ଅନୁସାରେ ପାଇଖାନା ତିଆରି କରିଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ।
ବିଭାଗକୁ ଆମେ ଦୁଇଥର ବିଓଙ୍କୁ ଜଣେଇଛୁ ଏ ବିଷୟରେ, ପାଇଖାନା ତିଆରି କରିବା, କିନ୍ତୁ କୌଣସି ପ୍ରକାର ସୁଫଳ ଆମକୁ ମିଳିପାରି ନାହିଁ। ସେଇ ଦୃଷ୍ଟିରୁ ଆମେ ପାଖରେ ଥିବା ଏଇ ଭାଇ ପଡ଼ୋଶୀ ଭାଇଙ୍କୁ ଅନୁରୋଧ କରିଥିଲୁ ଲାଟ୍ରିନ୍ଟା ସମ୍ପୂର୍ଣ୍ଣ କରିବା ପାଇଁ, ଯାହା ତାଙ୍କ ତରଫରୁ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଛି। ସ୍କୁଲ ସେଥିରେ ଉପକୃତ ହେବ।
ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ହେଇ ଏଭଳି କାର୍ଯ୍ୟ ଆପଣେଇଥିବାରୁ ରଞ୍ଜନକୁ ଏବେ ସାରା ଦୁନିଆରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।